ଜୟ ଜଗନ୍ନାଥ। ତ ଆଜିର ଯେଉଁ ଭିଡ଼ିଓଟି ହେବା ପାଇଁ ଯାଉଛି, ଇଏ ଭିଡ଼ିଓ ମାଧ୍ୟମରେ କେବଳ ତୁମ ଷ୍ଟୁଡେଣ୍ଟ ଲାଇଫ୍ରେ ନୁହଁ, ତୁମ ଷ୍ଟୁଡେଣ୍ଟ ଲାଇଫ୍ ସରିବା ପରେ ମଧ୍ୟ ଜୀବନରେ କେମିତି ତୁମେ ସକ୍ସେସ୍ ପାଇବ, ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତାହା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଆଉ ମୁଁ ଗୋଟେ କଥା କହିଦେଉଛି ପିଲାମାନେ, ଇଏ ଯେଉଁ କଥା ଗୁଡ଼ିକ ଲେଖା ହେଇଛି ବା ଇଏ କଥା ଯେଉଁ ମୁଁ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛି, ଇଏ ମୁଁ ମୋ ମନରୁ କହୁନାହିଁ। ଗୋଟେ ବହୁତ ଫେମସ୍ ବହି ଅଛି, ତୁମକୁ ଯଦି ଟାଇମ୍ ମିଳିବ ପଢ଼ି ନେବ। କିନ୍ତୁ ଯେହେତୁ ଏବେ ଷ୍ଟୁଡେଣ୍ଟ ଲାଇଫ୍, ତୁମକୁ ଏବେ ପରୀକ୍ଷା ପାଇଁ ପଢ଼ିବା ପାଇଁ ପଡ଼ୁଛୁ, ସେଇଥିପାଇଁ କିଛି ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି ତୁମ ଷ୍ଟୁଡେଣ୍ଟ ଲାଇଫ୍ରେ କି କାର୍ଯ୍ୟରେ ଆସିବ ଏବଂ ଷ୍ଟୁଡେଣ୍ଟ ଲାଇଫ୍ ସରିବା ପରେ ମଧ୍ୟ ଯେତେବେଳେ ଭିଡ଼ିଓଟି ଦେଖିବ, ତୁମକୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଏବଂ ତୁମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବ। ଦେଖ, ଗୋଟେ ବହିର ନାଁ କ'ଣ ଅଛି? You can win. କିନ୍ତୁ ମୁଁ କହିବି ପିଲାମାନେ, ଯେତେବେଳେ ଟାଇମ୍ ହେବ, ପରୀକ୍ଷା ସରିବା ପରେ ବହିଟିକୁ ନିଶ୍ଚିତ ଭାବରେ ପଢ଼ି ନେବ। ବୁଝିଲା? କିଏ ଲେଖିଛନ୍ତି? ଶିବ ଖେରା। କିନ୍ତୁ କଥା ହେଉଛି, କିଏ ଲେଖିଛନ୍ତି ତ ବହୁତ ଫେମସ୍ ଲୋକ ଲେଖିଛନ୍ତି, ବହୁତ ସକ୍ସେସ୍ ମଧ୍ୟ ଏ ବହିକୁ ମିଳିଛି। ତ ଆଜି ଯେଉଁ କଥାଟା କରିବା କ'ଣ, ହଁ, ମୁଁ କହିଦେଉଛି ପିଲାମାନେ, ଇଏ ବହିରୁ କି କିଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଯାହା ମୋତେ ଠିକ୍ ଲାଗୁଛି ଏବଂ ଯାହା ମୋତେ ଲାଗୁଛି ତୁମମାନଙ୍କ ଲାଇଫ୍ରେ କି କିଛି ଚେଞ୍ଜେସ୍ ଆଣିପାରିବ, ସେ ଭିଡ଼ିଓ ମୁଁ ରେଗୁଲାରଲି ହଉ ନ ହଉ ୱିକଲି ଗୋଟେ ପକାଇବା ପାଇଁ ଚେଷ୍ଟା କରିବି। ଆଜିର ଆମ ଟପିକ୍ କ'ଣ ଅଛି ପିଲାମାନେ? Start an action plan. ଧରାଯାଉ ପ୍ରଥମ କଥା ହେଉଛି, ତୁମକୁ କ'ଣ କରିବାର ଅଛି, ଜାଣିବା ଦରକାର ତୁମର ଉଦ୍ଦେଶ୍ୟ କ'ଣ। You should have a special purpose, ଯେ ତୁମେ କାହିଁକି କରିବା ପାଇଁ ଚାହୁଁଛ, ତା ପାଇଁ ଗୋଟେ ତୁମର ଭଲ ଉଦ୍ଦେଶ୍ୟ ଥିବା ଦରକାର। ବୁଝିଲା? ପ୍ରଥମେ ତୁମେ ଭାବିଲ ଯେ ଆମର ଏକ୍ଜାମ୍ ଅଛି, ମୋତେ କ'ଣ କରିବାର ଅଛି, 90% କିମ୍ବା ତାଠାରୁ ହେଉଛି ଅଧିକା ମାର୍କସ୍ ରଖିବା ପାଇଁ ପଡ଼ିବ। କାହିଁକି ରଖିବା ପାଇଁ ପଡ଼ିବ? ତୁମେ ପ୍ରଥମେ ସିଏ ଉଦ୍ଦେଶ୍ୟଟି କ୍ଲିୟର କର ନିଜ ମନ ଭିତରେ ଯେ ମୁଁ କାହିଁକି ଅଧିକ ମାର୍କସ୍ ରଖିବା ପାଇଁ ଚାହୁଁଛି। କାହିଁକି ନା ଯେହେତୁ ତୁମେ ଜାଣିଛ, ଇଣ୍ଡିଆନ୍ ଯେଉଁ ଏଜୁକେସନାଲ ସିଷ୍ଟମ୍ ଅଛି, ସେଥିରେ କ'ଣ ହେବ? ତୁମେ ଯଦି ଭଲ ପରସେଣ୍ଟେଜ ରଖିବ, ତୁମେ ଯାହା ପଢ଼ିବାକୁ ଚାହୁଁଛ ତାହା ପଢ଼ିପାରିବ। ତାପରେ କ'ଣ ହେବ? ତୁମେ ଯାହା ପଢ଼ିବା ପାଇଁ ଚାହୁଁଛ ଯଦି ପଢ଼ିଲ, ସେଥିରେ ତୁମେ ଲାଇଫରେ କି ସକ୍ସେସ୍ ହେଇପାରିବ। ବୁଝିପାରୁଛ? ସେଇଥିପାଇଁ କ'ଣ ହେବ, ତୁମକୁ ଏମିତି କିଛି ଟାର୍ଗେଟ ନେବା ପାଇଁ ପଡ଼ିବ। ବୁଝିଲା? ଯେଉଁଟାକି ମୋର ପ୍ରଥମ ପଏଣ୍ଟ ପିଲାମାନେ, what you want to achieve. ତୁମ ଜୀବନରେ ତୁମେ ଏମିତି କ'ଣ ଆଚିଭ୍ କରିବା ପାଇଁ ଚାହୁଁଛ ବା ଏମିତି କ'ଣ କରିବା ପାଇଁ ଚାହୁଁଛ, ସେଇଟା ପ୍ରଥମେ ଲେଖ। ବୁଝିଲା? ମୋତେ ଏତେ ପରସେଣ୍ଟ ମାର୍କ ରଖିବାର ଅଛି, ମୋତେ ଏତିକ ଦିନ ଭିତରେ ଏ ସିଲାବସଟା କମ୍ପ୍ଲିଟ୍ କରିବାର ଅଛି, ମୋତେ ଏତେ ଦିନ ଭିତରେ ମୋର ସିଲାବସକୁ ରିଭିଜନ କରିବାର ଅଛି। ବୁଝିଲା? ପ୍ରଥମେ କ'ଣ କରିବାର ଅଛି, ତୁମକୁ କ'ଣ ଆଚିଭ୍ କରିବ ସେଇଟା ହେଉଛି ଲେଖିଦେବାର ଅଛି। ବୁଝିହେଲା? ଦ୍ୱିତୀୟ କଥା ପିଲାମାନେ କ'ଣ? How you expect to achieve it. ମୁଁ କହିଦେଉଛି ପିଲାମାନେ, ଏଇ ଯେଉଁ ଦ୍ୱିତୀୟ ପଏଣ୍ଟ ଅଛି, ଏଇଥିରେ ତୁମେ ମ୍ୟାକ୍ସିମମ୍ ଟାଇମ୍ ନିଅ। ବୁଝିଲା? ଗୋଟେ ଦିନ ନିଅ ତୁମେ, କିଛି ଅସୁବିଧା ନାହିଁ। ବାକି ଏଇଥିରେ ଯେତେବେଳେ ତୁମେ ଗୋଟେ ଦିନ ନେଇକି ଏ ବିଷୟରେ କି ଭାବିଥିବ, ତାପରେ ସେଇ ହିସାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବ। ହୁଏତ ସେଥିରେ ବି ଫେଲିୟର ହେଇପାରେ, ପୁଣି ଆଉ ଗୋଟେ ଦିନ ନେଇକି ତାକୁ ଭାବିବ, କିନ୍ତୁ ବେଶୀ ଦିନ ନେବନି ପିଲାମାନେ, 2 ଦିନ ତୁମେ ଏଥିରେ ସ୍ପେଣ୍ଡ କରିପାରିବ। ବୁଝିଲା? ପ୍ରଥମରୁ ତ ମୁଁ କହିବି, ଯଦି 10-15 ମିନିଟ୍ କିମ୍ବା ଅଧଘଣ୍ଟେ ଘଣ୍ଟାଟାରେ ହେଇଯାଉଛି ତ ବହୁତ ଭଲ କଥା। ଦେଖ, ଯେମିତି ମୁଁ ଜାଣିନେଲି ମୋତେ ସିଲାବସଟା କମ୍ପ୍ଲିଟ୍ କରିବାର ଅଛି, ବୁଝିଲା? ତ ମୋତେ କେମିତି କରିବାର ଅଛି? ମୁଁ ଭାବୁଛି ମୋତେ ଏମିତିକା ପଢ଼ିଲେ ହୁଏତ ସିଲାବସଟା ମୁଁ କମ୍ପ୍ଲିଟ୍ କରିପାରିବି, ତା ସହିତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ, ମୁଁ ଭଲକି ବୁଝିକି ପଢ଼ିପାରିବି। ବୁଝିଲା? ତୁମେ କେମିତି ଭାବୁଛ ସେ ଜିନିଷକୁ ତୁମେ ଆଚିଭ୍ କରିପାରିବ, ଯଦି ତୁମେ କ୍ଲିୟର କରିଦେଇଛ, ତାହେଲେ ପିଲାମାନେ ତୁମର 90% କାମ ସରିଗଲା ଏଇଠି। ବୁଝିଲା? ତୁମକୁ କ'ଣ କରିବାର ଅଛି ଜାଣିନେଲ, କେମିତି କରିବ ତୁମେ ଜାଣିନେଲ। ତାପରେ ଯେଉଁ ଲାଷ୍ଟ କଥା ମୁଁ କହିବାକୁ ଯାଉଛି ପିଲାମାନେ, ଲେଖ target date to achieve it. Date ଗୋଟେ ଫିକ୍ସ କର। ମୋତେ ଆଜି କେତେ ତାରିଖ ହେଇଗଲା? ଧରାଯାଉ 17 ତାରିଖରୁ ମୋତେ ନେକ୍ସଟ 17 ତାରିଖ ମଧ୍ୟରେ, ବୁଝିଲା, ଡିସେମ୍ବର 17ରୁ ଜାନୁଆରୀ 17 ମଧ୍ୟରେ ମୋତେ ଏତିକ ଜିନିଷ ପଢ଼ିକି କମ୍ପ୍ଲିଟ୍ କରିବାର ଅଛି। ଯଦି ଲାଇଫ୍ ପାଇଁ ଦେଖୁଛ ପିଲାମାନେ, ମୋତେ କ'ଣ କରିବାର ଅଛି? 3 ମାସ ସମୟ ରହିଲା। 3 ମାସ ଭିତରେ କି ମୋତେ ଇଏ ଏକ୍ଜାମ୍ କ୍ଲିୟର କରିବାର ଅଛି କିମ୍ବା ମୋତେ ଇଏ ଗୋଟେ ଷ୍ଟାର୍ଟଅପ୍ କରିବାର ଅଛି, ଯାହା ବି, what ever you want. ବୁଝିଲା? ତୁମେ କ'ଣ କରିବ? ଟାଇମ୍ ଡ୍ୟୁରେସନ୍ ଗୋଟେ ନେବ। ଏହି ସମୟ ମଧ୍ୟରେ ମୋତେ ଏତିକ କରିବାର ଅଛି, ମୋତେ 3 ମାସ ମଧ୍ୟରେ 1 କୋଟି ଟଙ୍କା ହେଉଛି ଇନକମ୍ କରିବାର ଅଛି, କିଛି ବି କରିକି, ଏଟ୍ ଏନି କଷ୍ଟ। ଟାର୍ଗେଟ୍। ବୁଝିଲା? ଟାର୍ଗେଟ୍ ନେଇ ନେଲ କେତେ ଦିନ ମଧ୍ୟରେ। ତ ଏଇଟା ପରେ କ'ଣ ହେଲା ପିଲାମାନେ? ତୁମେ ଜାଣିବ ହେଉଛି କେମିତି ତୁମେ ଆଚିଭ୍ କରିପାରିବ ସେଇଟା। ପିଲାମାନେ ମନେ ରଖ, ଏଇ ତିନୋଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତୁମେ ଲାଇଫ୍ରେ କ'ଣ କରିବା ପାଇଁ ଚାହୁଁଛ, ତା ସହିତ କ'ଣ ହେଲା ପିଲାମାନେ, ନେକ୍ସଟ କଥା ହେଉଛି ତୁମେ କେମିତି ତାକୁ ଆଚିଭ୍ କରିପାରିବ ବୋଲି ଭାବୁଛ। ତାପରେ କଥା ପିଲାମାନେ, ଗୋଟେ ଡେଟ୍ ଫିକ୍ସ କର, ସେଇ ଡେଟ୍ ମଧ୍ୟରେ କି ବା ସେଇ ସମୟର କି ବ୍ୟବଧାନ ମଧ୍ୟରେ ତୁମକୁ ସେ ଟାର୍ଗେଟଟା ଆଚିଭ୍ କରିବାର ଅଛି। ଯେତେବେଳେ ଏଇ ତିନିଟା ଜିନିଷ ତୁମେ କ୍ଲିୟର କରିଦେବ ନା ପିଲାମାନେ, ତୁମର 90% କାମ ସରିଗଲା ମାନିନିଅ। ବୁଝିଲା? ଲାଇଫ୍ରେ କି ତୁମକୁ ସକ୍ସେସ୍ ପାଇଁ ଇଏ ଜିନିଷଟି ବହୁତ କାର୍ଯ୍ୟରେ ଆସିବ। ଯେପର୍ଯ୍ୟନ୍ତ ତୁମେ ଟାର୍ଗେଟ୍ ନ ନେଇଛ ଲାଇଫ୍ରେ, ସେ ପର୍ଯ୍ୟନ୍ତ ଲାଇଫ୍ରେ ତୁମେ ସକ୍ସେସ୍ ନେଇପାରିବନି। ସବୁଦିନ ଭାବୁଥିବ କାଲି ପଢ଼ିବା, କାଲି ପଢ଼ିବା, କାଲି କରିବା, କାଲି ପଢ଼ିବା, କାଲି କରିବା, କାଲି ଇଏ କରିବା, ସେ କରିବା, ଅମୁକ କରିବା, ସମୁକ କରିବା, କାଲି କାଲି ହେଇକି କେବେ ସରିବ ନାହିଁ। ବୁଝିଲା? ତୁମେ ଯେଉଁଟା ଭାବୁଛ ପିଲାମାନେ, ତୁମକୁ ଏବେ କରିବା ଦରକାର, ଏବେ କର, ଷ୍ଟାର୍ଟ ଇଟ୍। ହେଲା? ତ ଆଶା କରୁଛି ୟା ମାଧ୍ୟମରେ ବୁଝିପାରିବ। ଆଉ ସେଇ ବହିରେ କି ତାର ଗୋଟେ ବହୁତ ଭଲ ଫେମସ୍ କୋଟ୍ଟେ ଅଛି ପିଲାମାନେ, ଲେଖା ହେଇଛି। ବହିଟା ପ୍ରଥମେ ଦେଖିଦେବ, ପ୍ରଥମ ପେଜରେ ଅଛି କ'ଣ? "Winners don't do different things, they do things differently." ଅର୍ଥାତ୍ କ'ଣ? ଯେଉଁମାନେ ବିଜେତା ଅଛନ୍ତି ଲାଇଫ୍ରେ, ଯେଉଁମାନଙ୍କୁ ସକ୍ସେସ୍ ମିଳିଛି, ସେମାନେ କିଛି ଅଲଗା କାର୍ଯ୍ୟ କରିଦିଅନ୍ତିନି। ଏମିତିଆ ଯେଉଁ ପୃଥିବୀରୁ କ'ଣ ପୃଥିବୀ ବାହାରକୁ ଯାଇକି କିଛି କରିଦେଲେ, ତାକୁ ଆଜି ଏତେ ସକ୍ସେସ୍ ମିଳିଗଲା, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାହା କେବେ ନୁହଁ। ସେମାନେ କ'ଣ କରନ୍ତି? ସେ ସମାନ କାର୍ଯ୍ୟ କରନ୍ତି ଡିଫରେଣ୍ଟ ୱେରେ।
ଯଦି ସେଇଟାକୁ ମୁଁ ତୁମ ଷ୍ଟୁଡେଣ୍ଟ ଲାଇଫ୍ ଭିତରକୁ ପୁରେଇ ଦେବି ଆଣିକି ସେ କଥାଟାକୁ, ତାହେଲେ କ'ଣ ହେବ ଯେ ଟପର୍ସ, ଧରାଯାଉ ସେଇଟା ଆମେ ୱିନର୍ସ ଜାଗାରେ ଟପର୍ସ ଲେଖିଦେଲେ, ତ କ'ଣ ହେବ ପିଲାମାନେ? Toppers don't read different things, they read things differently. କେମିତି ଲାଗିଲା କଥାଟା? ବୁଝିପାରୁଛ? ଟପର୍ସ ଯେଉଁ ଅଛନ୍ତି ପିଲାମାନେ, ତୁମର ସିଲାବସ୍ ଅନୁସାରେ ତୁମ ବହି ଯେତିକ ସେତିକ ପଢ଼ନ୍ତି, ସେଇଥିରୁ ପରୀକ୍ଷାରେ ଆସେ, ସେଇଥିରୁ ସବୁ କିଛି ଲେଖନ୍ତି ସେମାନେ ଏବଂ ସେମାନେ 98%, 99%, ବୁଝିଲା, ଏମିତିକା ମାର୍କ ରଖନ୍ତି। କିନ୍ତୁ କଥା ହେଉଛି କ'ଣ ପିଲାମାନେ, ସେଇ ବହି ତ ପଢ଼ୁଛନ୍ତି ସମସ୍ତେ, ସେଇଥିରୁ ଗୋଟେ ପିଲା ପଢ଼ିକି କେତେ ରଖିଲା? 33%, ଜଷ୍ଟ ପାସ୍ ହେଲା। କେଉଁ ପିଲା ରଖିଲା ହେଉଛି 59%, ଫାର୍ଷ୍ଟ ଡିଭିଜନ ବି ହେଇପାରିଲାନି। ବୁଝିଲା? କେମିତିକା ନା ଇଏ ପିଲା ଧରାଯାଉ ଦିନକୁ 5 ଘଣ୍ଟା ପଢ଼ିଲା, ଇଏ ବି ପିଲା ଦିନକୁ 5 ଘଣ୍ଟା ପଢ଼ିଲା, କିନ୍ତୁ ତାଙ୍କର ତରିକା, ପଢ଼ିବାର ଷ୍ଟାଇଲଟା ଚେଞ୍ଜ କରିବାର ଅଛି, ଯେଉଁ ବିଷୟରେ କି ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ କହିସାରିଲିଣି କେମିତିଆ ତୁମକୁ ପଢ଼ିବା ଦରକାର। ଇଭେନ୍ ମୋର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଦେଇଥିଲି, ତାକୁ ମଧ୍ୟ ବହୁତ ସାରା ଭଲ ପାଇବା ମିଳିଛି ପିଲାମାନଙ୍କର। ତ ମୋତେ ଲାଗିଲା ସେ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ସକ୍ସେସ୍ ମିଳିବ ଏବଂ ମୋତେ ଲାଗୁଛି ଇଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ତୁମକୁ କିଛି ନା କିଛି ହେଲ୍ପ ମିଳିଯିବ। ତେଣୁ କ'ଣ କରିବ ପିଲାମାନେ, ପଢ଼ିବାର ତୁମ ଷ୍ଟାଇଲଟା, ତୁମ ତରିକାଟା ଟିକେ ଚେଞ୍ଜ କରିକି ଡିଫରେଣ୍ଟ ଟେଷ୍ଟ ନେବା ପାଇଁ ଚେଷ୍ଟା କର। ତୁମକୁ ଫିଲ୍ ହେଇଯିବ ତୁମେ ଯେମିତିକା ପଢ଼ୁଛ ନା, ଧରାଯାଉ ତୁମେ ଖାଲି ରିଡ଼ିଂ ମାରିକି ସିଲାବସ୍ କମ୍ପ୍ଲିଟ୍ କରିଦେଲ, ତା ଅପେକ୍ଷା ଯଦି ତୁମେ ନିଜେ ତାକୁ ଆନାଲାଇଜ୍ କରିବ, ଭିଜୁଆଲାଇଜ୍ କରିବ, ବୁଝିଲା, ତା ଫଳରେ କ'ଣ ହେବ? ତୁମେ ସେ ଜିନିଷକୁ ଭୁଲିବ ନାହିଁ। ବୁଝିପାରୁଛ ତ? ସେମିତିକା ମଧ୍ୟ ପଢ଼ା ଷ୍ଟାଇଲଟାକୁ ତୁମକୁ ଆଡପ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଏଇମାନେ କରିଥାନ୍ତି। ବୁଝିହେଲା? ଡାଇରେକ୍ଟ କ୍ୱେଶ୍ଚନ୍ ଆସିଲା, ସମସ୍ତେ ଲେଖିଦେଲେ, ଯେଉଁମାନେ ମୁଖସ୍ଥ କରିଥିଲେ, କିଛି ଘୁରେଇକି ପକେଇଦେଲା, ସବୁ ହଇରାଣ ହେଲେ। ଏଇଥିରୁ ବି ମଧ୍ୟ ବାହାରିଯିବେ କ'ଣ ପିଲାମାନେ? କେବଳ 1% ପିଲା ସେଇ କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବେ ଏବଂ ସେଇମାନେ ଲକ୍ଷ ଲକ୍ଷରେ ଗୋଟେ ହେଇଥାନ୍ତି। ବୁଝିପାରୁଛ? 5 ଲକ୍ଷ ପିଲା ପରୀକ୍ଷା ଦେବେ, 5 ଲକ୍ଷରୁ ଗୋଟେ ପିଲା ଟପର ହେବ। କାହିଁକି? ସେ ସେଇ ଜିନିଷକୁ ସେମିତିକା ବୁଝିକି ପଢ଼ିଛି, ସେମିତିକା ଭିଜୁଆଲାଇଜ୍ କରିପାରିଛି, ସେମିତିକା ରିଲେଟ୍ କରିପାରିଛି। ଡାଇରେକ୍ଟ କ୍ୱେଶ୍ଚନ୍ ନ ଆସିଲେ ବି ସେ ତାକୁ ଆଟେଣ୍ଡ କରିପାରିବ। ବୁଝିଲା? ଇନଡାଇରେକ୍ଟ ହେଲେ ବି ତାକୁ ସେ ରିଲେଟ୍ କରିପାରିବ ଯେ ହଁ, ଏଇ ଜାଗାରୁ ଏଇ କ୍ୱେଶ୍ଚନଟା ଆସିଛି। ତା ଫଳରେ ସେ ହେଉଛି ସେମିତିକା ଅଲଗା ହେବ। ତେଣୁ ଯଦି ତୁମେ ଚାହୁଁଛ 1% ଲୋକଙ୍କ ଭିତରେ ରହିବା ପାଇଁ, ବୁଝିଲା, 1% ଲୋକ ଭିତରେ ତୁମକୁ ରହିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତୁମର ଭିଜନଟା ଚେଞ୍ଜ କରିବା ପାଇଁ ପଡ଼ିବ। କିମ୍ବା ଯଦି ତୁମେ 5 ଲକ୍ଷରେ କି ଜଣେ ହେବା ପାଇଁ ଚାହୁଁଛ ପିଲାମାନେ, ସେଇ ହିସାବରେ ତୁମର ଭିଜନଟା ଆଉ ଜଣେ ଆଉ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ବୁଝିଲା? 1% ଯଦି 100ରୁ ଜଣେ ହେବା ପାଇଁ ଚାହୁଁଛ, ଭିଜନ ଚେଞ୍ଜ କରିବା ପାଇଁ ପଡ଼ିବ। ଏମିତି କିଛି ଭିଜନ ଚେଞ୍ଜ କର, ଏମିତି କିଛି ପଢ଼ିବା ଷ୍ଟାଇଲ୍ ଚେଞ୍ଜ କର, ଯାହାଫଳରେ ତୁମେ 5 ଲକ୍ଷରୁ ମଧ୍ୟ ଜଣେ ହେଇପାରିବ। ହେଲା? ଏଇଟା ତୁମକୁ କରିବାର ଅଛି ପିଲାମାନେ। କିନ୍ତୁ ତା ପାଇଁ ଯେମିତିକି ଆଜିର କ୍ଲାସ୍ରେ କି ମୁଁ କହୁଛି ପିଲାମାନେ, ପ୍ରଥମ କଥା what you want to achieve ଲେଖିଦିଅ ଗୋଟେ କାଗଜରେ। ମୋ ଭାଇ ଭଉଣୀମାନେ, କାମ କର, ଖାତା ତୁମେ ଯେଠି ପାଠ ପଢ଼ିବା ପାଇଁ ବସୁଛ ସେଇଠି ଗୋଟେ ଲେଖିଦିଅ ଯେ ମୁଁ ଏଇଟା ଆଚିଭ୍ କରିବା ପାଇଁ ଚାହୁଁଛି, ମୁଁ ଏତିକ ପଢ଼ିବା ପାଇଁ ଚାହୁଁଛି, ମୁଁ ସିଲାବସ୍ ଏଇଠି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି, ମୁଁ ଏଇଠି ରିଭିଜନ କରିବା ପାଇଁ ଚାହୁଁଛି, କିମ୍ବା ମୁଁ 98% ମାର୍କସ୍ ରଖିବା ପାଇଁ ଚାହୁଁଛି। ବୁଝିଲା? ତୁମେ ଲେଖିଦିଅ କେଉଁଠି what you want to achieve. ସେଇଠି କ'ଣ କରିବ ପିଲାମାନେ? ଗୋଟେ ଗୋଟେ ପଏଣ୍ଟ କରିକି ଲେଖ how you expect to achieve it, କେମିତି ତୁମେ ଭାବୁଛ ଆଚିଭ୍ କରିପାରିବ ବୋଲି। ପ୍ରଥମ କଥା, ମୋତେ ଦିନକୁ ଏତେ ପଢ଼ିବାର ଅଛି। ଦ୍ୱିତୀୟ କଥା, ମୋତେ ଏମିତି ପଢ଼ିବାର ଅଛି। ତୃତୀୟ କଥା, ମୋତେ ଟାଇମ୍ କେମିତିକା ମ୍ୟାନେଜ୍ କରିବାର ଅଛି। ଚତୁର୍ଥ କଥା, ମୋତେ କେମିତିକା ରିଭିଜନ କରିବାର ଅଛି। ପଞ୍ଚମ କଥା, ମୋତେ କେମିତିକା ପ୍ରାକ୍ଟିସ୍ କରିବାର ଅଛି। ଏସବୁ ଜିନିଷ ତାକୁ ପଏଣ୍ଟ ପଏଣ୍ଟ ଲେଖିକି ରଖ ଏବଂ ଲାଷ୍ଟରେ ଲେଖିକି ରଖ, ହେଲା, ରେଡ୍ ପେନ୍ରେ ଲେଖି ରଖ ପିଲାମାନେ, ୱାନ୍ ମନ୍ଥ। କିମ୍ବା ଏମିତି କାମ କର, ଗୋଟେ କ୍ୟାଲେଣ୍ଡରଟେ ଲଗେଇ ଦିଅ ସାଇଟ୍ରେ କି କ୍ୟାଲେଣ୍ଡର ଲଗେଇ ଦିଅ। ହେଲା? ପ୍ରଥମ ତାରିଖ 17 ତାରିଖ ଯେଉଁ ଆଜି ଅଛି, ଧରାଯାଉ 17 ତାରିଖ କାଟ, ବୁଝିଲା? 18, 19 ଏମିତିକା ରହିବ ପିଲାମାନେ। ଲାଷ୍ଟରେ କ'ଣ ରହିଲା ତୁମର? ଆଗ ମାସ 17 ତାରିଖ ଯାଏଁ କ୍ୟାଲେଣ୍ଡର କି କ'ଣ କରିବ, ଗୋଟେ ଗୋଟେ ଦିନ କାଟି କାଟି ଯିବ। ତୁମେ ଦେଖିବ ପିଲାମାନେ, ଯେଉଁଠି ତୁମେ ଏଇ କାର୍ଯ୍ୟଟା ସଠିକ୍ ଭାବରେ କରିପାରୁଛ, ସେଇଠି କ'ଣ କରିବ? ସ୍ମାଇଲି ଇମୋଜିଟେ ବନେଇଦେବ, ଖୁସି ଲାଗିବ ନିଜକୁ ଦେଖିକି। ଯଦି ତୁମକୁ ଲାଗୁଛି 17 ତାରିଖରୁ 17 ତାରିଖ ମଧ୍ୟରେ ତୁମର ସବୁ ଦିନରେ ଖାଲି ସ୍ମାଇଲ୍ ସ୍ମାଇଲ୍ ଆସିଲା, ତାହେଲେ ଜାଣିବ କ'ଣ, ରେଜଲ୍ଟ ବି ଯେତେବେଳେ ଆସିବ କିମ୍ବା ପରୀକ୍ଷା ସମୟରେ କି ତୁମ ମୁହଁରୁ ଖାଲି ସ୍ମାଇଲ୍ ସ୍ମାଇଲ୍ ଆସୁଥିବ। ଆଚ୍ଛା, ଆଜି ଆଉ ଭିଡ଼ିଓଟି ବେଶୀ ଲେନ୍ଥି କରୁନାହିଁ, ମୁଁ ଆଜି ଏଇଠି ସରୁଛି। ତ ପିଲାମାନେ, ଆଶା କରୁଛି ତୁମମାନେ ବୁଝିପାରିଥିବ ଗୋଟେ ଆକ୍ସନ୍ ପ୍ଲାନ୍ ତାକୁ ଷ୍ଟାର୍ଟ କରିବା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ କେମିତି ତୁମେମାନେ ପ୍ଲାନ୍ କରିପାରିବ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।